ମାନବ ଶୃଙ୍ଖଳାରେ ପାର ହେଲେ ଗର୍ଭବତୀ। ମାନବ ଶୃଙ୍ଖଳା ଦ୍ୱାରା ଦୌଡ଼ି କରି ଗର୍ଭବତୀ ମହିଳାଙ୍କୁ ନଦୀ ପାର କରାଇଛନ୍ତି ଗାଁ ଲୋକେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜଙ୍ଗଲ ଲଙ୍କା ଗାଁରୁ ଆସିଛି ଏଭଳି ଏକ ଚିତ୍ର। ମାଓପ୍ରବଣ ଲଙ୍କା ଗାଁରେ ନା ଅଛି ମେଡିକାଲ ସୁବିଧା, ନା ଅଛି ରାସ୍ତା। ଏହି ଗାଁର ମହିଳା ଜଣକ 4 ଦିନ ହେଲା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହାକୁ ଗାଁ ଲୋକେ ଦେଖି ସହି ନପାରିବାରୁ ନଦୀର ପ୍ରଖର ସ୍ରୋତରେ ମହିଳାଙ୍କୁ ପାର କରାଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ନିଜ ହାତକୁ ବନାଇ ଦେଇଥିଲେ ଷ୍ଟ୍ରେଚର। ତେବେ ପ୍ରସବ ବେଳେ ନବଜାତକର ମୃତ୍ୟୁ ହୋଇଥିଲା। ମାଓବାଦୀଙ୍କ ଭୟରେ ଗାଁରେ ନା ଭଲ ରାସ୍ତା ଖଣ୍ଡେ ତିଆରି ହୋଇପାରୁଛି, ନା କି ପୋଲ।
से तुरंत नहीं ला पाया, लाने में उसे बहुत देर लगा अस्पताल तक। और जब लाया गया तो उस बच्चे माँ की कंडीशन अच्छी नहीं थी। उसे जिला चिकित्सालय रेफर किया गया, जहां पर बच्चे की जिला चिकित्सालय में प्रसव के दौरान मृत्यु हो गई, गर्भ में ही मृत्यु हो गई बच्चे की। और अभी जिला चिकित्सालय से यही सूचना मिली है।
ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁ ଗର୍ଭବତୀ ମହିଳା ଜଣକ 4 ଦିନ ହେଲା ପ୍ରସବ ଯନ୍ତ୍ରଣା ଭୋଗ କରୁଥିଲେ, ପରେ ପରେ ଲୋକମାନଙ୍କ ସହାୟତାରେ ତାଙ୍କୁ ମେଡିକାଲ ନିଆଯାଇଥିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଜିଲ୍ଲାର ସୀମାନ୍ତ ରହିଛି ଛତିଶଗଡ଼ର ବିଜାପୁରର ଲଙ୍କାପଲ୍ଲୀ ଗାଁ, ଯାହାକି ମାଓପ୍ରବଣ ଅଞ୍ଚଳ। ସେ ଅଞ୍ଚଳରେ ମାଓବାଦୀଙ୍କ ଭୟ ଯୋଗୁଁ ସେଠି ରାସ୍ତା ଖଣ୍ଡେ ନାହିଁ କି ପୋଲ ନାହିଁ, କୌଣସି ଯୋଉ ବିକାଶ କାର୍ଯ୍ୟ ରହିଛି ତା ବିକାଶ କାର୍ଯ୍ୟ ସେଠି ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ହୋଇ ରହିଛି। ତେଣୁ ଏହା ଆହୁରି ତା ପଛ ଉପରେ ନଳିତା ବିଡା ପଡିଲା ଭଳି ସେଇ ପୁଣି ବନ୍ୟା ପରିସ୍ଥିତି ଯେଭଳି ଭାବରେ ଉପୁଜିଛି, ନଦୀର ବନ୍ୟା ଜଳ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦେଇଛି। ଏହି ସମୟରେ ଗର୍ଭବତୀ ମହିଳା ଜଣକ ଛଟପଟ ହଉଥିଲେ। 4 ଦିନ କାଳ ପ୍ରଥମ ଗର୍ଭ ରହିଥିଲା ତାଙ୍କର। ସେ ଗର୍ଭରେ ଯୋଉ ରହିଥିଲେ, ଯନ୍ତ୍ରଣା ଛଟପଟ ହେଇ ହେଇଥିବା ଦେଖି ଗାଁ ଲୋକେ ତାଙ୍କୁ ତୁରନ୍ତ ମେଡିକାଲ କିଭଳି ନେବେ ତାକୁ ନେଇକି ଚିନ୍ତାରେ ପଡିଥିଲେ। ତଥାପି ନିଜର ଜୀବନକୁ ଦାଉ ଲଗେଇକି ସେମାନେ ନଦୀକୁ, ଯୋଉ ପ୍ରଖର ସ୍ରୋତ, ପାହାଡିଆ ନଦୀ ରହିଛି, ପ୍ରଖର ସ୍ରୋତ ରହିଛି, ତଥାପି ନିଜ ଜୀବନକୁ ଦାଉ ଲଗେଇ ଦଉଡି ବାନ୍ଧି ତା ସହିତ ମାନବ ଶୃଙ୍ଖଳା ଯାହା ହାତକୁ ହାତ ଲଗେଇ ସେମାନେ ପାର କରିବାକୁ ଚେଷ୍ଟା କରିଥିଲେ ଆଉ ସଫଳ ବି ହେଇଥିଲେ। ଯାହାକି ଆରପାରିକୁ ନିଜ ଜୀବନକୁ ଦାଉ ଲଗେଇକି ସେମାନେ ଆରପଟେ ନେଇକି ପହଞ୍ଚେଇଥିଲେ। ଦୀର୍ଘ 8-9 କିଲୋମିଟର ଗାଁ ଠାରୁ ଦୂରରେ ରହିଛି ଏକ ମେଡିକାଲ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାକୁ, ପ୍ରସବ ମହିଳାକୁ ପ୍ରଥମେ ସେଠି ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ଗୁରୁତର ରହିଥିଲା ମହିଳା, ପ୍ରସବ ମହିଳା ଜଣକ ରହିଥିଲେ ଗୁରୁତର। ତେଣୁ ତୁରନ୍ତ ତାଙ୍କୁ ନିଆଯାଇଥିଲା ବିଜାପୁର ମେଡିକାଲ। ବିଜାପୁର ମେଡିକାଲରେ ଗର୍ଭପାତ କରାଯାଇଥିଲା ତାଙ୍କୁ। କିନ୍ତୁ ତଥାପି ସେଇ ସମୟରେ ଯେତେବେଳେ ମହିଳାଙ୍କର ଗର୍ଭରେ ହିଁ ମୃତ୍ୟୁବରଣ କରିଥିଲା ଶିଶୁଟି। ତେଣୁ ମହିଳାଟି ବଞ୍ଚି ଯାଇଥିଲେ, କିନ୍ତୁ ଶିଶୁଟି ମୃତ୍ୟୁବରଣ କରିଛି ବୋଲି ଯାହା କହିଥିଲେ। ତେବେ ଏଇ ଘଟଣା ଶୁଣିବା ପରେ ଯୋଉଭଳି ଭାବରେ ସେମାନେ ନିଜର ଯୋଉଭଳି ଭାବରେ ପରିଶ୍ରମ ଦେଇଥିଲେ, ନିଜର ଯୋଉଭଳି ଭାବରେ ସେମାନେ ଆଶା
ପ୍ରସାଦ, ଯାହା ଆମ ପାଖରେ ସୂଚନା ରହୁଛି ଯେ ଗାଁରେ ମେଡିକାଲ ସୁବିଧା ମଧ୍ୟ ନାହିଁ, ତେବେ ଏଇ ମହିଳାଙ୍କ ଭଳି ଅନେକ ମହିଳା ଏବଂ ଅନେକ ଲୋକ ବି ଅସୁବିଧାର ସମ୍ମୁଖୀନ ଅନେକ ସମୟରେ ହେଉଥିବେ। ପ୍ରସାଦ,
ନିହାତି ଭାବରେ ଦେଖନ୍ତୁ, ଏଇ ଗୋଟିଏ ମହିଳା କଥା ନୁହଁ, ଅନେକ ଏଭଳି ମହିଳା ଗର୍ଭ ହଉ କି ଅନ୍ୟ କୌଣସି ମେଡିକାଲ କାମ ହଉ, ଯେକୌଣସି ଗୁରୁତର ଅବସ୍ଥା ପଡିଲେ ମଧ୍ୟ ସେମାନଙ୍କର ଜୀବନଟା ସେଇ ଛଟପଟ ହେଇକି ମୃତ୍ୟୁବରଣ କରିବା ହିଁ ସାର ହଉଛି। କାରଣ ସେଠି ନା ଅଛି ପୋଲ, ନା ଅଛି କୌଣସି ସୁବିଧା, ତାକୁ ମେଡିକାଲ ଅଛି ନା କୌଣସି ସରକାରୀ ସଂସ୍ଥା, କିଛି ବି ସେଠି ପହଞ୍ଚିବା ସମ୍ଭବପର ହେଉନି, ଯେହେତୁ ସେଠି ମାଓବାଦୀଙ୍କ ଭୟ ରହିଛି।
ପ୍ରସାଦ ଯାହା ସୂଚନା ଦଉଥିଲେ ଯେ ମାଓ ପ୍ରବଣ ଏରିଆ ଏଇ ଜାଗାଟି, ଏଇ ଅଞ୍ଚଳଟି ରହିଛି, ତେବେ ମାଓ ମୁକାବିଲା କ୍ଷେତ୍ରରେ ତ ନିହାତି ଭାବରେ ଧ୍ୟାନ ଦିଆଯାଉଛି, କିନ୍ତୁ ଆଶା କରିବା ଯେ ଖବର ପ୍ରସାରଣ ପରେ ନିହାତି ଭାବରେ ଦୃଷ୍ଟି ଆକର୍ଷଣ ହେବ ସରକାରଙ୍କର ଏବଂ ମେଡିକାଲ ସୁବିଧା ବି ଏ ଅଞ୍ଚଳରେ ଉପଲବ୍ଧ ହେବ। ବହୁତ ବହୁତ ଧନ୍ୟବାଦ।